ଗତ ନଭେମ୍ବର 15 ତାରିଖରେ କିଛି ବନ୍ଧୁକ ସହ ବିସ୍ଫୋରକ କାର୍ବାଇନ୍ ଜବତ ହୋଇଥିଲା। କମିଶନରେଟ୍ ପୋଲିସ ଆଜି ମଧ୍ୟ 11ଟି ବନ୍ଧୁକ ଜବତ କରିବା ସହ ଗୋଟିଏ କାର୍ବାଇନ୍ ଜବତ କରିଛି। ଗଲା କିଛିଦିନ ହେବ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଡ୍ରଗ୍ସ ଓ ହତିଆର କାରବାର ଉପରେ ରୋକ ଲଗାଇବାକୁ ଚେଷ୍ଟା ଜାରି ରଖିଛି। ଆନ୍ତଃରାଜ୍ୟ ଓ ଆନ୍ତଃଜିଲ୍ଲା ଚେନ୍ ଭାଙ୍ଗିବାକୁ ପ୍ରଚେଷ୍ଟା କରାଯାଉଛି, ଯେଉଁ ଅଭିଯାନରେ ଆଜି ବଡ଼ ସଫଳତା ମିଳିଛି।
ଏବେ ଆଜି ଯାହା ଆପଣଙ୍କୁ ଡିସପ୍ଲେ କରୁଛୁ, ଟୋଟାଲ 11 ହତିଆର, ଯେଉଁଠି ଦୁଇଟା 9 mm ପିଷ୍ଟଲ, 8ଟା 7.65 mm ପିଷ୍ଟଲ୍ସ ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଟା କହିଥିଲୁ ଯେ ଆଗେ କୋଉଠି ଯାଉଛି, ପାଛେ କୋଉଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ, ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପାଇଁ।
ଭୁବନେଶ୍ୱର ଦେଇ ବ୍ରହ୍ମପୁର ଯାଉଥିବା ବେଳେ ଚୋରା ବନ୍ଧୁକ କାରବାର କରୁଥିବା ଗ୍ୟାଙ୍ଗର ଦୁଇ କୁଖ୍ୟାତ ଅପରାଧୀଙ୍କୁ ମାଡ଼ି ବସିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେମାନଙ୍କ ନିକଟରୁ 10ରୁ ଅଧିକ ସେମି ଅଟୋମେଟିକ୍ ପିସ୍ତଲ ସହ ଗୋଟିଏ କାର୍ବାଇନ୍, ଜୀବନ୍ତ ଗୁଳି, ଗୋଟିଏ କାର୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଦୁଇ ବନ୍ଧୁକ ମାଫିଆଙ୍କ ଘର ଅନୁଗୁଳ ଅଞ୍ଚଳରେ ବୋଲି କୁହାଯାଉଛି। ବେଆଇନ ବନ୍ଧୁକ ଚାଲାଣ ଅଭିଯୋଗରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହି କିଛି ଦିନ ମଧ୍ୟରେ 4ଟି ମାମଲା ରୁଜୁ କରି 8 ଜଣ କୁଖ୍ୟାତ ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି। ଆଉ ଇଏ ହେଉଛି ପୋଲିସ ଜବତ କରିଥିବା ସେହି ସାମଗ୍ରୀ।
ଆମେ ଯଦି କହିବା ଯେ ଅତ୍ୟାଧୁନିକ ବନ୍ଧୁକ ଏ କାର୍ବାଇନ୍, ନଜର ପକାନ୍ତୁ ଏ କାର୍ବାଇନ୍ ଉପରେ, ଯୋଉ କାର୍ବାଇନ୍କୁ ଆପଣ ଦେଖିଥିବେ ଯେ ଅନେକ ସମୟରେ ଇଏ ସେନା ବ୍ୟବହାର କରନ୍ତି ଏବଂ ମାଓ ଅପରେସନରେ ମଧ୍ୟ ଏ କାର୍ବାଇନ୍କୁ ବ୍ୟବହାର କରାଯାଏ। ତେବେ ଏଭଳି ସ୍ଥିତିରେ ଇଏ କାର୍ବାଇନ୍ ମଧ୍ୟ ଚୋରା କାରବାର କରାଯାଉଛି। ଏ କଥା ଚିନ୍ତା କଲା ବେଳକୁ ଆପଣଙ୍କ ଛାତି ଥରିଯିବ। ଆଉ ମାଳ ମାଳ ବନ୍ଧୁକ ଦେଖିକି ଆପଣ ଚିନ୍ତା କରନ୍ତୁ ନାହିଁ ଇଏ କୌଣସି ଗୋଳା ବାରୁଦ କାରଖାନା କି ଇଏ କୌଣସି ସରକାରୀ ବନ୍ଧୁକ ଦୋକାନ କି ଇଏ କୌଣସି ସେନାର କ୍ୟାମ୍ପ। ଇଏ ହେଉଛି କମିଶନରେଟ ପୋଲିସର କାର୍ଯ୍ୟାଳୟ। ଆଉ ଇଏ ଧରା ପଡ଼ିଥିବା ସବୁ ବନ୍ଧୁକ ଯୋଉ ସିଲ୍ କରିକି ରଖାଯାଇଛି, ଇଏ ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ ସିଲ୍ କରାଯାଇଥିବା ଇଏ ବନ୍ଧୁକ ଆଉ ଗୁଳି। ଚିନ୍ତା କରନ୍ତୁ ଯେ ରାଜ୍ୟରେ କୋଉଭଳି ଭାବେ କ୍ରାଇମ ବଢି ବଢି ଚାଲିଛି। ଇଏ ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣା ଠାରୁ ଆରମ୍ଭ କରିକି ଆପଣ ଯଦି କେନ୍ଦ୍ରାପଡ଼ାରେ ଗୁଳି ଫୁଟିବା କଥା ଚିନ୍ତା କରିବେ, ବଲାଙ୍ଗୀରରେ ଗୁଳି ଫୁଟେଇ ହତ୍ୟା କରିବା କଥା ଚିନ୍ତା କରିବେ, ତେବେ ସେଇ ସମୟରେ ସମସ୍ତଙ୍କୁ ଚିନ୍ତା ଘାରୁଥିଲା ଯେ କେଉଁଠୁ ଆସୁଛି ବନ୍ଧୁକ, କେମିତି ମିଳୁଛି ଗୁଳି। ତାର ଜବାବ, ତାର ଉତ୍ତର ଯେ ରାଜ୍ୟରେ ବେଆଇନ ବନ୍ଧୁକ କାରବାର ଚାଲିଛି ଏବଂ ପୁରା ବନ୍ଧୁକ ଏଇଭଳି ଭାବେ ସପ୍ଲାଇ ହେବା ସହିତ ପୁରା ଘଟଣାରେ ବର୍ତ୍ତମାନ ଯଦି ଦେଖିବା ଯେ କାର୍ବାଇନ୍ ଠାରୁ ଆରମ୍ଭ କରିକି ଅତ୍ୟାଧୁନିକ ବନ୍ଧୁକ, ଗୁଳି ସବୁ କିଛି ଏଇଭଳି ଭାବେ ସପ୍ଲାଇ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ସବୁଠୁ ବଡ଼ କଥା ହେଉଛି ଯେ ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡକୁ ଯେ ପର୍ଯ୍ୟନ୍ତ ଧରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଇଏ ବନ୍ଧୁକ ସପ୍ଲାଇ ଚେନ୍କୁ ବନ୍ଦ କରିବା କଷ୍ଟକର ହୋଇପଡ଼ିବ। ତେଣୁ ଏଭଳି କ୍ଷେତ୍ରରେ ସବୁଠୁ ବଡ଼ କଷ୍ଟ ପୋଲିସ ପାଇଁ ଯେ ଇଏ ସପ୍ଲାଇ ଚେନ୍ର ମାଷ୍ଟର ମାଇଣ୍ଡ କିଏ, ତାକୁ ଧରିବାର ଆବଶ୍ୟକତା ରହିଛି।
ଚୋରା ବନ୍ଧୁକ କାରବାରକୁ ନେଇ ତଦନ୍ତ ବେଳେ ଏ କାର୍ବାଇନ୍ ମିଳିବା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଚମକାଇଲା ଭଳି। କାରଣ ଏଭଳି ଅତ୍ୟାଧୁନିକ ବନ୍ଧୁକ ସେନା ନହେଲେ ମାଓବାଦୀଙ୍କ ପାଖରେ ଦେଖିବାକୁ ମିଳେ। କିଏ କାହିଁକି ଓଡ଼ିଶାକୁ ଏହାକୁ ପଠାଉଛି ଅଥବା ଓଡ଼ିଶା ବାଟ ଦେଇ କାହିଁକି ଚାଲାଣ ହେଉଛି, ତାହାର ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।